ଆରମ୍ଭ ହୋଇଛି ସ୍ୱର୍ଣ୍ଣିମ ଯୁଗ। ଇଏ ହେଉଛି ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସମ୍ବୋଧନ କରିଛନ୍ତି ଆମେରିକାବାସୀଙ୍କୁ। ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲାଗିବ। ଇଏ ସବୁଠୁ ବଡ଼ ଘୋଷଣା ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଯେ ଆମେରିକା ପୁଣି ଥରେ ସମୃଦ୍ଧଶାଳୀ ହେବ, ପୁରା ଦୁନିଆରେ ଆମେରିକାର ସମ୍ମାନ ବଢ଼ିବ, ଅନ୍ୟ ଦେଶଗୁଡ଼ିକ ଆମର ଫାଇଦା ଉଠାଇବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଏକ ରାଷ୍ଟ୍ର ନିର୍ମାଣ ଆମର ସର୍ବୋଚ୍ଚ ପ୍ରାଧାନ୍ୟ। ଦକ୍ଷିଣ ସୀମା ଉପରେ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ପରେ ସମ୍ବୋଧନ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ମେକ୍ସିକୋ ସୀମାକୁ ସେନା ପଠାଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଶାନ୍ତି ସ୍ଥାପନା କରିବା ପ୍ରାଥମିକତା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିରୋଧୀଙ୍କ ବିରୋଧରେ ପ୍ରତିଶୋଧ ଭାବନା ରହିବ ନାହିଁ। ଆମେରିକାର ସେନାର ଅଧିକାର ବଢ଼ିବ। ଯୁଦ୍ଧ ରୋକିବା ପାଇଁ ପ୍ରୟାସ କରାଯିବ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟ ଦେଶର ଯୁଦ୍ଧରେ ଆମେରିକା ସେନା ଯିବେ ନାହିଁ। ଦୁନିଆ ମୋତେ ଶାନ୍ତିର ଦୂତ ଭାବେ ଜାଣିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନାଁ ନ ନେଇ ଚୀନକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାନାମା କେନାଲରୁ ଚୀନରୁ ଆଧିପତ୍ୟ ଶେଷ କରିବୁ, ଚୀନର ଆଧିପତ୍ୟ ସରିବ, ପାନାମା କେନାଲକୁ ପୁଣି ଥରେ ଫେରାଇ ଆଣିବୁ ବା ନିଜ କବ୍ଜାକୁ ପୁଣି ଥରେ ନେବୁ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟ ଦେଶ ପରେ ଟ୍ୟାକ୍ସ ଏବଂ ଟାରିଫ ବଢ଼ାଇବୁ ଅନ୍ୟ ଦେଶଗୁଡ଼ିକ ଉପରେ, ଦେଶର ଆଇନ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାବାସୀଙ୍କୁ ବାକ୍ ସ୍ୱାଧୀନତା ମିଳିବ। ଡ୍ରଗ୍ସ ତସ୍କରଙ୍କୁ ଆତଙ୍କବାଦୀ ଘୋଷଣା କରାଯିବା ନେଇ ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ମ୍ୟାନୁଫ୍ୟାକ୍ଚରିଂର ହବ୍ ହେବ ଆମେରିକା। ଏ କିଛି ବଡ଼ ଘୋଷଣା ଡୋନାଲ୍ଡ ଟ୍ରମ୍ପଙ୍କର। ଶପଥ ପରେ ଯେଉଁ ସମ୍ବୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ସେଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମେକ୍ସିକୋ ସୀମାରେ ନ୍ୟାସନାଲ ଏମର୍ଜେନ୍ସି ମଧ୍ୟ ଘୋଷଣା କରିଛନ୍ତି।